ଦୋଳ ପୂର୍ଣ୍ଣିମା ପାଇଁ ଉତ୍ସବ ମୁଖର କଟକ ସହର। ଦୋଳ ବିମାନରେ ବିରାଜିଛନ୍ତି ଶ୍ରୀ ରାଧା ଗୋବିନ୍ଦ। 72 ଦିଭାଗ ସଂକୀର୍ତ୍ତନ ମଣ୍ଡଳୀର ଦୋଳ ମେଳନରେ ଏକାଠି ହୋଇଥିଲେ ପାଖାପାଖି 96ଟି ଦୋଳ ବିମାନ।
ଝାଞ୍ଜ ମୃଦଙ୍ଗ ଶବ୍ଦରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ଦୋଳ ପୂର୍ଣ୍ଣିମା ପାଇଁ ଉତ୍ସବ ମୁଖର କଟକ ସହର। ଦୋଳମୁଣ୍ଡାଇ ଦୋଳ ପଡ଼ିଆରେ ଆୟୋଜିତ ହୋଇଛି 72 ଦିଗଭାଗ ସଂକୀର୍ତ୍ତନ ମଣ୍ଡଳୀର ଦୋଳ ମେଳନ ଉତ୍ସବ। କଟକର ବିଭିନ୍ନ ଅଞ୍ଚଳରୁ ପାଖାପାଖି 96ଟି ଦୋଳ ବିମାନ ଏକାଠି ହୋଇଥିଲେ। ତେବେ ଦେଶରେ ସାମ୍ପ୍ରଦାୟିକତା ବିଷ କି କରୋନା ଭାଇରସ କିଛି ବି ପର୍ବପର୍ବାଣୀକୁ ପ୍ରଭାବିତ କରିପାରିନି।
ହଜାର ବର୍ଷର ସହର ଇଏ, ଶହ ଶହ ବର୍ଷର ପରମ୍ପରା ଇଏ। ଦୋଳ ପୂର୍ଣ୍ଣିମା ଦୀର୍ଘ 5-6 ଦିନ ଧରି ସମସ୍ତେ ଆନନ୍ଦ ଉତ୍ସାହ ସହିତ ଅଛନ୍ତି। ରାଧାକୃଷ୍ଣ ମୂର୍ତ୍ତି ବିଭିନ୍ନ ଅଞ୍ଚଳକୁ ଯାଆନ୍ତି ଭୋଗ ଖାଇବା ପାଇଁ ଏବଂ ତା ସହିତ ସାଇ ମନ୍ଦିର ମଧ୍ୟ ଯାଆନ୍ତି। ଜଗନ୍ନାଥଙ୍କ ପ୍ରତୀକ ଇଏ। ଆମେମାନେ ସମସ୍ତେ କଟକ ସହରବାସୀ ଧର୍ମ ଏବଂ ଦଳରୁ ଉର୍ଦ୍ଧ୍ୱରେ ଉଠି ଏହାକୁ ପାଳନ କରିଥାଉ ଏବଂ ମିଶ୍ରିତ ଭାବରେ ସମସ୍ତେ କରିଥାନ୍ତୁ। ଆଜି ଏହି କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହେଇଛନ୍ତି। 96 ଗୋଟି ବିମାନ ଯାଉଛି ବର୍ତ୍ତମାନ 72 ଦିଗମଠକୁ। ସମସ୍ତେ ତା ସାଙ୍ଗେ ଯାତ୍ରା କରିବୁ ଏବଂ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବୁ ସବୁ ଠିକ୍ଠାକ୍ ରହୁ।
ଏହି ଦୋଳ ମେଳନ ଉତ୍ସବ 500 ବର୍ଷର ପରମ୍ପରା। ପ୍ରଭୁ ଶ୍ରୀ ଚୈତନ୍ୟଙ୍କ ଆଗମନ ସମୟରୁ ଏହି ମେଳନ ଆୟୋଜିତ ହୋଇଆସୁଛି। ବିମାନରେ ଦୋଳଗୋବିନ୍ଦଙ୍କୁ ଦର୍ଶନ କରିବାକୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା।
80ରୁ 85 ବିମାନ ଆଦିରେ ଯୋଗ ଦେଉଛନ୍ତି। ଆଉ ଏଇଟା ଗୋଟେ ଯେଉଁ ହଜାର ବର୍ଷର ସହର ଇଏ, କେଉଁ ମାନେ ହଜାର ବର୍ଷ ଭିତରେ ଇଏ ସଂସ୍କୃତି ଓଡ଼ିଶୀ ସଂକୀର୍ତ୍ତନ ଆକୁ ଏକାକାର କରିବା ପାଇଁ 2 ବର୍ଷ ଧରି ଏ ପ୍ରୟାସ ଯେଉଁ ଚାଲିଥିଲା, ଆଜି ଏ ବର୍ଷ ମଧ୍ୟ ଚାଲିଛି। ଠାକୁର ଜୀଉମାନେ ଏକାଠି ହେବେ, ଗୋଟେ ଏକାଠି ହେଲେ ଇଏ ଗୋଟେ ଦିଗ୍ଦର୍ଶନ ଦେବ ସାରା ଓଡ଼ିଶାକୁ।
କଟକ ସହର ଏକ ହିନ୍ଦୁତ୍ୱର ବାତାବରଣ ତିଆରି ହେଇଛି। ଏକ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ରାଜନୀତିର ଉର୍ଦ୍ଧ୍ୱରେ ରହି କଟକ ସହର ଏକ ଭାଇଚାରା ସହରରେ ଆଜି ପ୍ରଭୁ ଜୀଉ ବିଜେ କରୁଛନ୍ତି। ଆଜି ଠାକୁର ଜୀଉଙ୍କୁ ସାଙ୍ଗରେ ନେଇ ଆମେ 72 ମଠକୁ ଯାଉଛୁ।
କଟକରେ ଏହି ଦୋଳମେଳନ 5 ଦିନ ଧରି ଚାଲେ। ବିମାନଗୁଡ଼ିକ ସହର ପରିକ୍ରମା କରି 72 ମଠରେ ପହଞ୍ଚିଥାନ୍ତି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।